ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଇବ୍ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ସ୍ଥିତ ଚିତଲପଟା ଖେଳ ପଡ଼ିଆରେ ଭାରତ ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବ୍ୟାପାର ବିଭାଗ ଦ୍ୱାରା ପରିଚାଳିତ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଶାଖା ଓ ମର୍ଣ୍ଣିଂ କ୍ଲବ ମୁଡିଂ ମିଳିତ ଆନୁକୂଲ୍ୟରେ ଆୟୋଜିତ ପାଞ୍ଚତମ ଶହୀଦ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 2021-22 8/1/2021 ଶନିବାର ଅପରାହ୍ନ 5 ଘଣ୍ଟା ସମୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜେ ଫୁଟବଲ ଖେଳି ଖେଳାଳିମାନଙ୍କୁ ଉତ୍ସାହିତ କରି ଖେଳକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଟଙ୍କଧର ମାଝୀ, ମୁଡିଂ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଶରତ ଚନ୍ଦ୍ର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଫୁଟବଲ ଖେଳ ଏକ ଅନ୍ତର୍ଜାତୀୟ ଖେଳ ଏବଂ ଏହି ଖେଳରେ ଖେଳାଳିମାନେ ପରସ୍ପର ଭାଇଚାରା, ସୁସମ୍ପର୍କ ସହ ମର୍ଯ୍ୟାଦାପୂର୍ଣ୍ଣ ଖେଳ ଖେଳି ନିଜ ଅଞ୍ଚଳ ସହିତ ଜିଲ୍ଲା ତଥା ରାଜ୍ୟ, ଆନ୍ତର୍ଜାତୀୟ ସ୍ତରରେ ନିଜ ଦକ୍ଷତା ଦେଖାଇ ଖେଳି ନିଜର ସ୍ୱତନ୍ତ୍ର ପରିଚୟ ସହିତ ଗୌରବ ଅର୍ଜନ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଆଠଟି ଦଳ ଭାଗ ନେଇଥିଲେ। 7 ଦିନ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ 30/12/2021ରୁ 8/1/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ରଜାପଡ଼ା ଓ ତୁଳାପଡ଼ା ଏବଂ ଟର୍କଲା ଓ ବରକାଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତୁଲାପଡ଼ା ଓ ଟର୍କଲା ନିଜର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ହରାଇ ବିଜୟ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଟର୍କଲା ତୁଲାପଡ଼ାକୁ 2 ଗୋଲରେ ପେନାଲ୍ଟି ଖେଳି ହରାଇ ବିଜୟ ହାସଲ କରି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଥିଲା।
ଆଚ୍ଛା, ଆଜି ଶହୀଦ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଆପଣ ୱିନର ଅଛନ୍। କେନ୍ତା ହିସାବେ ୱିନର ହେଲେ ଟିକେ କହିବେ?
ଆମେ ଦୁଇଟା ଟିମ୍ ତ ଟକ୍କର ହେଲା। ଗୋଟେ ଗୋଲ ମାରନୁ ଆମେ, ତାପରେ ସେମାନେ ମାରଲେ, ଆର୍ ମାରଲି ଆମେ, ତାପରେ ସେମାନେ ମାରଲେ, ତାପରେ ଟକ୍କର ହେଲା, ତାପରେ ପେନାଲ୍ଟି ହେଲେ ୱିନ୍ ଆମେ ହେଲୁ।
ଖେଳ କେନ୍ତା ଥିଲା?
ଖେଲ ବହୁତ ଭଲ ଥିଲା, ବହୁତ ଖୁସି ଲାଗଲା। ଟକ୍କର ହେଲା, ଟକ୍କର ପୁରା ମସ୍ତ ଲାଗଲା।
ଆଚ୍ଛା, ଅନୁଭୂତି କେନ୍ତା ଅଛି ଜିତିଲା ପରେ?
ଠିକ୍ ଅଛି।
ଏହି ଟୁର୍ଣ୍ଣାମେଣ୍ଟକୁ ରେଫରୀ ଶ୍ରୀ ଅନ୍ତର୍ଯାମୀ ଚନ୍ଦନ, ଲାଇନମ୍ୟାନ୍ ଶ୍ରୀ ଦିନେଶ କୁମାର ଓ ବିକ୍ରମ ନାଗ ପରିଚାଳନା କରିଥିଲେ। ଏହା ବ୍ୟତୀତ ଶଶିକାନ୍ତ ମାଝୀ କମେଣ୍ଟ୍ରି ସହିତ ମଞ୍ଚ ପରିଚାଳନା କରିଥିଲେ। ମର୍ଣ୍ଣିଂ କ୍ଲବ ମୁଡିଂର ସଭାପତି ଶ୍ରୀ ଦିନେଶ କୁମାର, ସମ୍ପାଦକ ଶ୍ରୀ ମାନସ ଭୋଇ, ଶ୍ରୀ ବିଦ୍ୟାଧର ଭୋଇ, ଶ୍ରୀ ମୁକେଶ କୁମାର, ଶ୍ରୀ ଭୂପିନ୍ଦର ଭୋଇ, ଶ୍ରୀ ପରମେଶ୍ୱର ଭୋଇ, ଶ୍ରୀ ମାଧବ ବଗର୍ତ୍ତି, ଶ୍ରୀ ନରେଶ ମାଝୀ, ଶ୍ରୀ ଗୋବିନ୍ଦ ଭୋଇ, ଶ୍ରୀ ଅନିଲ ଭୋଇ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅଞ୍ଚଳର 5000ରୁ ଅଧିକ କ୍ରୀଡ଼ାପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।